ଓଡ଼ିଶା ପ୍ରସିଦ୍ଧ ଐତିହାସିକ ଦିପୋଟି ମେଲଣରେ ଉତ୍ସବ ମୁଖର କଟକ ଜିଲ୍ଲା ନିଆଳି ବ୍ଲକ କରସଦା ଅଞ୍ଚଳ। ଇଂରେଜ ଶାସନ ସମୟରୁ ଏଠାରେ ଶାସକ ଡେପୁଟି ଏହି ମେଲଣ ଆରମ୍ଭ କରିଥିଲେ। କାଳକ୍ରମେ ଏହାର ନାମ ଡେପୁଟିରୁ ଦିପୋଟି ମେଲଣରେ ପରିଣତ ହୋଇଛି। ମେଲଣ ରେମୋଟରେ 64ଟି ବିମାନ ଆସିଥାନ୍ତି। କରସଦାର ଲକ୍ଷ୍ମୀନାରାୟଣ ଏଠାକାର ସ୍ଥାନପତି। ପ୍ରଭୁ ଗୋପାଳଜୀଉଙ୍କ ସହ ଦେବାଦେବୀଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବାକୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥାଏ। ଏଠାରେ ଲୋକ କଥା ଅନୁଯାୟୀ କଞ୍ଚା କଦଳୀ ଆଣି ଶ୍ରୀ ଗୋପାଳଜୀଉଙ୍କ ନିକଟରେ ଲାଗିଗଲେ ପାଚିଯାଏ ବୋଲି କୁହାଯାଏ। ଏଥିନେଇ ଅଞ୍ଚଳରେ ହଜାର ହଜାର ଶ୍ରଦ୍ଧାଳୁ କଦଳୀ ଆଣି ଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ପ୍ରଭୁ ଗୋପାଳଜୀଉ ଏଠାକୁ ଶେଷରେ ଆସି ହରିହର ଭେଟ ପରେ ପ୍ରଥମେ ଯାଇଥାନ୍ତି। ଏଠାରେ ବିଭିନ୍ନ ଗ୍ରାମାଞ୍ଚଳରୁ ଆସୁଥିବା ଠାକୁରମାନଙ୍କୁ ଦର୍ଶନ କଲେ ବହୁ ପୁଣ୍ୟ ମିଳିଥାଏ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି।
ଦିନ ହେବ ଏଠାରେ ରାଧାକୃଷ୍ଣଙ୍କର ମେଲଣ କରାଯାଏ। ଆଉ ଏଠି ବହୁତ ଦେବତାମାନେ ଆସନ୍ତି, ବହୁ ଗ୍ରାମରୁ ଆସନ୍ତି। ସମସ୍ତଙ୍କ ମନସ୍କାମନା ପୂରଣ କରାଯାଏ। ପ୍ରଭୁ ଆମର ଗୋପାଳଜୀ ହେଉଛନ୍ତି ଏଠାର ଇଷ୍ଟ। ଗୌରବର ଗୋଟେ ଆମର ଦୀପାଞ୍ଚଳ ପାଇଁ ଏ ଯେଉଁ ଦୋପଟି ମେଳନ, ଆମର ପ୍ରସିଦ୍ଧ ଦୋପଟି ମେଳନ। ଏଠି ବହୁତ ଜାଗାରୁ ବହୁତ 72 ଭଳି ଆଜି ଆସନ୍ତି। ଦୋଳ ବିମାନ ଏଠି ବସନ୍ତି। ରାତିରେ ବଡ଼ ଆକାରରେ ରାତି ସାରା ପୁରା ମାନେ ବାଜା ବାଣରେ ସବୁ ଏଠି ଝୁମଣ ହୁଏ। ଏଇଟା ବହୁତ ପୁରାଣ, ବହୁତ ବର୍ଷ ହେଲାଣି ବି ଏଠି ଦୋପଟି ମେଳନ ଏଠି ଆମର ଚାଲିଛି।
ଏଇଟା ବ୍ରିଟିଶରମାନଙ୍କ ସମୟରୁ ଏଇଟା ଆରମ୍ଭ ହେଇଛି, 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ଏଇଟା ଆକ୍ଚୁଆଲି ଡେପୁଟି ଶବ୍ଦରୁ ଦୋପଟି ମେଳନ ବୋଲି ଏଠି ଆମ ଅଞ୍ଚଳରେ କୁହାଯାଏ। ଇଏ ଆମେ ତ ଆମ ଛୁଆବେଳୁ ଦେଖି ଆସୁଛୁ। ତ ଏଠି ଯେଉଁ ଭଳିଆ ଭାବରେ ଆମ ଅଞ୍ଚଳରୁ 67ଟି ଦୋଳ ବିମାନ ଆସେ, ଏ ସବୁ ବର୍ଷ ପ୍ରାୟ ହୁଏ। ଏଠି ବିଭିନ୍ନ ସାମାଜିକ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳର ସମସ୍ତେ ଏଠି ଷ୍ଟଲ୍ କରନ୍ତି। ସ୍ୱେଚ୍ଛାକୃତ ଭାବରେ ସମସ୍ତେ ଏଠି କିଏ ଦହି ପାଣି, କିଏ ଚା, ଆମେ ଏଠି ଚା ଆଉ ଲିଚୁ ଏମିତି ବଣ୍ଟନ କରୁଛୁ, ସମସ୍ତେ ପ୍ରାୟ କରୁଛନ୍ତି। ଏଠି ଏଇ ଯେଉଁ ପରମ୍ପରା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଚାଲିଛି ଏଠି ଆମ ଅଞ୍ଚଳର ଏଇଟା ଗୋଟେ ଗର୍ବର ବିଷୟ।
ଏଇ ହେଉଛି ଐତିହାସିକ ଦୋପଟି ମେଳନ ତୋଟା। ଏଠି ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତମାନେ ଭାବବିହ୍ୱଳ ଅବସ୍ଥାରେ ଆଜି ଅଛନ୍ତି। ଯେଉଁ ଐତିହାସିକ ଡେପୁଟି ତୋଟା, ଯାହାକୁ କି ଇଂରେଜମାନେ ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ମାର୍ଫତଦାରମାନେ ଥିଲେ, ସେମାନେ ବସିକି ଏ ଅଞ୍ଚଳକୁ ଏକାଠି କରି ଶେଷ ପର୍ଯ୍ୟାୟରେ ଯେଉଁ ମେଳନ କରାଯାଏ, ଏଇଠି କରାଯାଏ। ଯେଉଁ ବିମାନ ଫେରନ୍ତା ବା ଘର ବାହୁଡ଼ା କରାଯାଏ, ମାନେ ଦିଅଁମାନଙ୍କୁ ଏଇଠି ଶେଷ କରାଯାଏ ପର୍ବର।
ଏ ଐତିହାସିକ ଦିପଟି ମେଳନ ହେଉଛି ଗୋଟେ 100 ବର୍ଷ 150 ବର୍ଷର ପରମ୍ପରା। ଏଠି ଏ ଅଞ୍ଚଳର ଦୀପାଞ୍ଚଳର ପ୍ରାୟ ପ୍ରତ୍ୟେକ ଗାଁର ବର୍ତ୍ତମାନ 64 ଦୋଳ ଏଠିକି ଆସନ୍ତି ଏବଂ ସମସ୍ତେ ଯେଝା ଯେଝାର ପଟୁଆରରେ ପ୍ରସେସନ୍ କରିକି ଏଠି ଆସନ୍ତି। ଏବଂ ପ୍ରସେସନ୍ ପରେ ଆଗରୁ ସ୍ଥିରୀକୃତ ହେଇଥାଏ ଯିଏ ଯେଉଁ ଆସନରେ ବସିବା କଥା ସବୁ ପର୍ଯ୍ୟାୟକ୍ରମେ ବସନ୍ତି। ପ୍ରଥମେ ଥାନପତି ବସି ସାରିଲା ପରେ ପର୍ଯ୍ୟାୟକ୍ରମେ ଅନ୍ୟ ସମସ୍ତେ ବସନ୍ତି ଏବଂ ସର୍ବଶେଷରେ ଆମର ଗୋପାଳଜୀଉ ଆସନ୍ତି। ଏବଂ ଆର ଆଉ ଗୋଟେ ବିଧି ଯେଉଁଗୁଡ଼ା ଅଛି ବ୍ୟବସ୍ଥା ଯେ ହରିହର ଭେଟ। ଏବେ ଠାକୁର ଉଠିବା ସମୟରେ ହରିହର ଭେଟ ହୁଏ। ଆଗ ଥାନପତି ଆସି ଏଠି ସମସ୍ତଙ୍କୁ ମାନେ ବିଦାୟ ପାଛୋଟି ଦିଅନ୍ତି।
ଆମର ଲୋକମାନେ ଡେପୁଟି ଶବ୍ଦଟିକୁ ଅପଭ୍ରଂଶ କରି ଦିପଟି ଯାତ୍ରା ନାମରେ ଏହା ଅଭିହିତ କଲେ। ଯାହା ହେଉ, ତାଙ୍କ ପ୍ରଚେଷ୍ଟାରେ ଏହି ଦିପଟି ମେଳଣ ବହୁ ବର୍ଷ ଧରି ଚାଲୁ ରହିଛି ଏବଂ ଏଠାରେ ଅନ୍ୟୁନ 70-75 ଠାକୁର ଏକତ୍ରିତ ହୁଅନ୍ତି।
ନିଆଳିରୁ କାଳନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।